Save forest, save life. ଗତ 25 ଫେବୃଆରୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ କୋଇଲି ଘୋଗର ଠାରେ ପ୍ରବେଶ ଦ୍ୱାର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଅତିଥି ରୂପେ Jharsuguda divisional forest officer Manu Ashok Bhakt, Belpahar ranger Pradeep Kumar Nayak, block chairman Hiteshwari Tihidia, BJP ଜିଲ୍ଲା ସଭାପତି Raghunandan Panda, VSS member, EDC member, Koili Ghoghar Vikas Parishad, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜେମ୍ସ ସାମନ୍ତ, ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ଲଖନପୁର ଆଇଆଇସି ବିନୋଦ କୁମାର ରାଉତ, ଜଙ୍ଗଲ ବିଭାଗର କର୍ମଚାରୀ ତଥା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିଲେ। ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ପ୍ରତିକ୍ରିୟା ସମାପନ ହୋଇଥିଲା। ପ୍ରସିଦ୍ଧ ଶୈବପୀଠ ରୂପେ କୋଇଲି ଘୋଗର କିପରି ଭାବେ ପ୍ରସିଦ୍ଧି ଲାଭ କରିବ, ସେ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ଯତ୍ନଶୀଳ ନେବେ, ତାହା ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ। Bureau report, The Republic Odisha 24 News.